ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
କାରଣ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର କୁଣ୍ଡଳୀରେ ଷଷ୍ଠ ଭାବରେ ଉଚ୍ଚସ୍ଥ ହୋଇଛନ୍ତି ଏବଂ ଶନିଦେବ ମଧ୍ୟ ବକ୍ରିମାର୍ଗୀକୁ ହେବା ପାଇଁ ଯାଉଛନ୍ତି। ଏହା ବ୍ୟତୀତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଭାବକୁ ବାହାରି ଆପଣଙ୍କର ନବମ ଭାବରେ ପ୍ରବେଶ କରିବେ, ଆପଣଙ୍କର ଭାଗ୍ୟ ଭାବକୁ ପ୍ରବେଶ କରିବେ। ଆପଣଙ୍କ ନବମ ଭାବରେ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେବାକୁ ଯାଉଅଛି, ଯାହା ଆପଣଙ୍କର ଭାଗ୍ୟକୁ ପ୍ରବଳ ବନାଇବାକୁ ଯାଉଅଛି। ଗ୍ରହମାନଙ୍କର ଏଭଳି ରାଶି ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ସେସବୁ ଖୁବ୍ ଶୀଘ୍ର ଆପଣଙ୍କର ଦୂର ହେବାକୁ ମଧ୍ୟ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ।
ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମିଥୁନ ରାଶିର ସ୍ୱାମୀ ହେଲେ ବୁଧ, ଷଷ୍ଠରେ ଅଛନ୍ତି ମଙ୍ଗଳ ସାଙ୍ଗରେ। ସୂର୍ଯ୍ୟ ଶୁକ୍ର ପଞ୍ଚମରେ ଅଛନ୍ତି, କେତୁ ତୃତୀୟରେ ଅଛନ୍ତି, ଗୁରୁ ଦ୍ୱିତୀୟରେ ଅଛନ୍ତି, ରାହୁ ନବମରେ ଅଛନ୍ତି, ଶନି ଦଶମ ସ୍ଥାନରେ ଅଛନ୍ତି। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ କ'ଣ ରହି ଦେଖନ୍ତୁ, ସ୍ୱାସ୍ଥ୍ୟର ରହୁଛି ପ୍ରଥମ ଗୃହ। ପ୍ରଥମ ଗୃହ ବୁଧ ଷଷ୍ଠରେ ଅଛନ୍ତି, ପଞ୍ଚମକୁ ଆସିବେ 25 ନଭେମ୍ବରକୁ, ବକ୍ରି ହୋଇଯିବେ। ଷଷ୍ଠ ଗୃହ ଋଣର ରୋଗର ଗୃହ ହୋଇଥାଏ। ବୁଧ ଷଷ୍ଠ ଗୃହରେ ଯେହେତୁ 23 ନଭେମ୍ବର ପର୍ଯ୍ୟନ୍ତ ଅଛନ୍ତି, ବୁଧ ସ୍କିନ୍ ରିଲେଟେଡ଼୍ ହୋଇଥାନ୍ତି ବା ଇନଫେକ୍ସନ୍, ଆଲର୍ଜି ବା ମାନେ ତ୍ୱଚା ସମ୍ବନ୍ଧୀୟ ଆପଣଙ୍କର ମୁହଁରେ କିଛି ଇନଫେକ୍ସନ୍ ଥିଲା, ବାହାରିଥିଲା କି ଷ୍ଟୋମାକ୍ ରିଲେଟେଡ଼୍ ହଉ, ଟିକେ ଆପଣ ଯଦି ଟ୍ରାଭେଲିଂ କରୁଛନ୍ତି କୁଆଡ଼େ, ଆପଣଙ୍କ ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ୍ କରନ୍ତୁ। ଯେମିତିକି ଜଙ୍କ ଫୁଡ଼୍, ବାହାର ଖାଦ୍ୟ, ଏଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ଆଉ ସବୁ ଠିକ୍ ଅଛି। 25 ନଭେମ୍ବର ପର୍ଯ୍ୟନ୍ତ ଟିକେ ଆପଣ ଧ୍ୟାନ ଦେବାକୁ ପଡ଼ିବ, ତାପରେ ସବୁକିଛି ଆପଣଙ୍କର ସମାଧାନ ମାନେ ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ବିଷୟରେ ବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ବିଦ୍ୟାର୍ଥୀମାନଙ୍କର କ'ଣ ରହିବ ଦେଖନ୍ତୁ। ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ମାନେ ହେଉଛନ୍ତି ସ୍ୱାମୀ ଶୁକ୍ର, ନିଜ ରାଶିରେ ବସିଛନ୍ତି। 26 ନଭେମ୍ବର ପର୍ଯ୍ୟନ୍ତ ଏହି ସ୍ଥାନରେ ଅଛନ୍ତି, ମାନେ ଭଲ ଅଛି, କାହିଁକି ନା ଶୁକ୍ର ସାଙ୍ଗରେ ସୂର୍ଯ୍ୟ ଅଛନ୍ତି। ଆପଣ ଯଦି ସରକାରୀ ଏକ୍ଜାମକୁ ନେଇକି ମଧ୍ୟ ଭଲ ଅଛି। ଯଦି ଏକ୍ଜାମ ଦେବାକୁ ଚାହୁଁଛନ୍ତି କି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଉ କି ଶିକ୍ଷାକୁ ନେଇକି ପାଠ ପଢ଼ିବାକୁ ଅଧିକ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ଭଲ ଅଛି, ଆପଣ କରିପାରିବେ। ଯାହା କରିବାର ଅଛି କରିନିଅନ୍ତୁ, ବହୁତ ଭଲ ଅଛି। ଷ୍ଟୁଡ଼େଣ୍ଟ ହୁଅନ୍ତୁ, ଷ୍ଟୁଡ଼େଣ୍ଟ ଯଦି କିଛି ମାନେ ସେ ଚାହୁଁଛନ୍ତି ମୁଁ ମାନେ ସାଇନ୍ସ ପଢ଼ିବିନି, କମର୍ସ ପଢ଼ିବି କି ଏଇଟା ପଢ଼ିବିନି ସେଟା ପଢ଼ିବି, ଆପଣଙ୍କର ବହୁତ ବେଟର୍ ଦେଖାଉଛି, ଭଲ ଦେଖାଉଛି, ଆପଣ ପଢ଼ିପାରିବେ। ଶିକ୍ଷାର କ୍ଷେତ୍ର ଯେହେତୁ ପଞ୍ଚମ ଗୃହ ହୋଇଥାଏ, ପଞ୍ଚମ ଘରେ ଶିକ୍ଷା ବହୁତ ଭଲ ଅଛି। ତେଣୁ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ ବା ଲଭ୍ ବିଷୟରେ। ଦେଖନ୍ତୁ, ଲଭ୍ ରିଲେସନ୍ର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର। ଶୁକ୍ର ଭୋଗ ବିଳାସ, ସୌଖିନୀ ହୋଇଥାନ୍ତି। ତେଣୁ ବୁଧ ଷଷ୍ଠରେ ଅଛନ୍ତି, ତେଣୁ ଆପଣଙ୍କର ଲଭ୍ ରିଲେସନ୍ ଟିକେ ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଇପାରେ ବା ଝଗଡ଼ା, କଳି ଝଗଡ଼ା ହେଇପାରେ, ମନ ମତାନ୍ତର ହେଇପାରେ। ସେ ବି ଆପଣଙ୍କୁ ଯଦି ବେଶୀ କିଛି ହେଲା ବ୍ଲକ୍ କରିଦିଅନ୍ତି। ଆପଣଙ୍କର ତାଙ୍କର ଝଗଡ଼ା ଝାଣ୍ଟି ହେଇଛି, ମନ ମତାନ୍ତର ହେଇଛି, ଆପଣଙ୍କୁ ସେ ବ୍ଲକ୍ କରିଦେଇପାରନ୍ତି କି ସିଏ ବି ଆପଣଙ୍କୁ ବ୍ଲକ୍ କରିଦେଇପାରନ୍ତି କି ଆପଣ ବି ତାଙ୍କୁ ବ୍ଲକ୍ କରିଦେଇପାରନ୍ତି। କିଛି କିଛି ସମୟରେ ବି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ମାନେ ଆପଣଙ୍କୁ ସିଏ ଗୋଟେ କଥା କହୁଛନ୍ତି, ଆପଣ କହୁଛନ୍ତି ନାଇଁ ସେଇଟା ହେଇନଥିବ, ଏମିତି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତଥାପି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଶୁକ୍ର ଅଛନ୍ତି, ପୁଣି ବୁଧ ପଞ୍ଚମକୁ ଚାଲିଯିବେ।
ଏବଂ ଶୁକ୍ର ଷଷ୍ଠକୁ କିଛି ମାନେ ପ୍ଲାନ୍ କରିବାକୁ ଚାହୁଁଛନ୍ତି, କରନ୍ତୁ। ଯେହେତୁ ଶୁକ୍ର ଅଛନ୍ତି, ପ୍ଲାନ୍ କରନ୍ତୁ। ଯଦି କିଛି ଟ୍ରାଭେଲିଂ କରିବାର ଅଛି, କିଛି କ'ଣ ଆପଣଙ୍କ ପାର୍ଟନରଙ୍କ ସହିତ କିଛି କରିବାର ଅଛି, ତାହେଲେ ପ୍ଲାନିଂ କରିପାରନ୍ତି। ଯଦି କରିବା ମାନେ ବିବାହ ପ୍ରସ୍ତାବକୁ, ମାନେ ଆପଣ ନିଜେ ଦୁଇ ଜଣ ବିବାହ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସପୋର୍ଟ ରହିବ। ତେଣୁ ଯାହା ବି କିଛି କରୁଛନ୍ତି, ଭଲ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ମ୍ୟାରେଡ଼ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ସ୍ୱାମୀ ହେଲେ ଗୁରୁ, ଦ୍ୱିତୀୟରେ ଅଛନ୍ତି, ଗୁରୁ ଦଶମକୁ ଦେଖୁଛନ୍ତି। ତ ସପ୍ତମ ଘରେ ଗୁରୁ ଉଚ୍ଚରେ ଅଛନ୍ତି, ବୈବାହିକ ଜୀବନ ଭଲ ଅଛି। ତା ସାଙ୍ଗେ ସାଙ୍ଗେ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ମାନେ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଗ୍ରୋଥ୍ ବି ଅଛି, ବହୁତ ଭଲ ଭଲ ରହିବ, ଲାଭ ବି ରହିବ। ଆପଣଙ୍କର ଯଦି କୁଟୁମ୍ବରେ କି ପରିବାରରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହେଲେ ସେଇଟା ବି ସଲ୍ଭ ହେଇଯିବ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ ମିଳିବ। ଆଉ ଆପଣ ଯଦି କିଛି ଯଦି ଆଗରୁ କିଛି ଝଗଡ଼ାଝାଣ୍ଟି ହେଉଥିଲା କି ମନ ମତାନ୍ତର ଥିଲା, ଆପଣଙ୍କୁ ବ୍ଲକ୍ କରିଦେଇଥିଲେ, କିଛି ବି ହେଉଥିଲା, ସବୁ କିଛି ଭଲ ହିଁ ଭଲ ହେବ। ଯେହେତୁ ଆପଣ ଫ୍ୟାମିଲି ପ୍ଲାନିଂ ବି ଯଦି କରିବାକୁ ଚାହୁଁଛନ୍ତି, ତା ଦେହରେ ବହୁତ ଭଲ ଅଛି। କାରଣ ବୃହସ୍ପତି ସେକେଣ୍ଡ ଘରରେ ଯେହେତୁ ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି, ତ ଆପଣଙ୍କର ଯାହା ବି ହେବ ସବୁ ଭଲ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ଦ୍ୱିତୀୟ। ଦ୍ୱିତୀୟରେ ସ୍ୱାମୀ ହେଲେ ଶନି, ଦଶମ ଘରେ ଅଛନ୍ତି ବା କେନ୍ଦ୍ରରେ ଅଛନ୍ତି। ଶନିଙ୍କର ବା ସାଢ଼େ ସାତି କିଛି ନାହିଁ। ଭାଗ୍ୟର କାରକ ବୃହସ୍ପତି ଶନିକୁ ଦେଖୁଛନ୍ତି। ଏହାର ଅର୍ଥ ବୃହସ୍ପତିଙ୍କର ଆଶୀର୍ବାଦ ଅଛି। ଖରାପ ହେଉ ଖରାପ, ଯେଉଁ କାମରେ ହାତ ଦେବେ ମଙ୍ଗଳ ହେବ। ବୃହସ୍ପତି ଧନ ସ୍ଥାନରେ ଭଲ ଅଛନ୍ତି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଭାଗ୍ୟ, ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ବହୁତ ସପୋର୍ଟ ରହିବ। କାମ ବି ଆପଣଙ୍କର ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବି ହେବ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି କେଉଁଥିରେ, ଯଦି ପାର୍ଟନରସିପ୍ ବି କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେଥିରେ ବି ଆପଣଙ୍କର ଲାଭ ଅଛି। ଯଦି ଆପଣଙ୍କର ଟ୍ରେଡ଼ିଂ ହେଉ କି ଯାହା ବି ଯେଉଁ ଅନଲାଇନ୍ ବିଜନେସ୍ ହେଉ, ଯଦି ବି କରୁଛନ୍ତି, ତା ଦେହରେ ବି ଆପଣଙ୍କର ସପୋର୍ଟିଭ୍ ରହିବ। ତା ଦେହରେ ବି ବହୁତ ଭଲ ଅଛି। ଯଦି ଜମି, ବାଡ଼ି କି ଘର, ଭୂମି ଏଗୁଡ଼ା ଯଦି କିଣିବାକୁ ଚାହୁଁଛନ୍ତି, ତ କିଣି ବି ପାରିବେ। ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଯଦି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି କି ଶୁଭ କାମ କରିବାକୁ ଚାହୁଁଛନ୍ତି, ବ୍ରତଘର ହେଉ, ବାହାଘର ହେଉ, ଯାହା ବି ମାନେ ଆପଣ ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। ବହୁତ ସପୋର୍ଟ ଦେବ ଭାଗ୍ୟ, ବହୁତ ସପୋର୍ଟ ଦେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ସ୍ୱାମୀ ହେଲେ ଗୁରୁ। ଗୁରୁ ଉଚ୍ଚ ହୋଇକି ଅଛନ୍ତି, ଧନ ସ୍ଥାନରେ ବସିଛନ୍ତି, ବହୁତ ଭଲ ଅଛି। ଆପଣଙ୍କର ପ୍ରମୋସନ୍ ହେଇପାରେ। ଆପଣଙ୍କର କ'ଣ ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ବି ହେଇପାରେ। ଆପଣଙ୍କର ବହୁତ ଗ୍ରୋଥ୍ ଦେଖାଦେଉଛି ଆଉ ଭାଗ୍ୟ ତ ବହୁତ ଭଲ ଅଛି। ଆପଣ ପରିଶ୍ରମ କରିବେ, ମ୍ୟାନେଜମେଣ୍ଟ କରିବେ। ତାପରେ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ ହେଉ କି ନିଜେ ବି କିଛି କରିବାକୁ ଚାହୁଁଛନ୍ତି, ଯଦି କିଛି ପଇସା ଲଗାଇବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାରିୟର ଆପଣଙ୍କୁ ବହୁତ ସପୋର୍ଟ ଦେବ, ବହୁତ ଭଲ ଅଛି। ଆପଣ ଯଦି କିଛି କିଣିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ମୁଁ ଏଇଟା କରିବି ଆଉ ଏଇଟା ସପୋର୍ଟ ଦେବ କି ନାହିଁ, ଆପଣ ଯାହା ବି କିଛି ଭାବିଛନ୍ତି, ଯଦି କିଛି ବିଜନେସ୍ ହେଉ କି କାମ ହେଉ, ଦୋକାନ ଖୋଲିବାକୁ ଚାହୁଁଛନ୍ତି, କାହା ସାଙ୍ଗରେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, କିଛି ବି କ୍ୟାରିୟର ରିଲେଟେଡ଼୍ ହେଉ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଅଛି। ବହୁତ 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 ଭଲ ଅଛି, ଆପଣ କରି ହିଁ ପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ। ଦେଖନ୍ତୁ, ଏ ମାସ ଆପଣଙ୍କର ଭଲ ଅଛି, ବେଶୀ ଆହୁରି ଭଲ ଅଛି। କେବେ ନା 20 ନଭେମ୍ବର ପରେ ଆପଣଙ୍କର ଗ୍ରୋଥ୍ ଦେଖାଯାଉଛି। କିଛି ଫାଇନାନ୍ସିଆଲି ମାନେ କଣ୍ଡିସନ୍ ଭଲ ଅଛି ଆପଣଙ୍କର। ଯଦି ଆପଣ ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, କିଛି ଦୋକାନ ଖୋଲିବାକୁ ଚାହୁଁଛନ୍ତି, କିଛି ମାନେ ସେ ବେପାର ବାଣିଜ୍ୟ ରିଲେଟେଡ଼୍ ହଉ କିଛି କରିବାକୁ ଚାହୁଁଛନ୍ତି, ତା ବହୁତ ଭଲ ଅଛି। ଆପଣ 20 ନଭେମ୍ବର ପରେ କରନ୍ତୁ, ଆପଣଙ୍କର ଦେଖିବେ ସବୁ କିଛି ଠିକ୍ ହୋଇଯିବ।
ଏବେ ତ ନବଗ୍ରହଙ୍କର ସ୍ଥିତି ଜାଣିଲେ, ସବୁକିଛି ଜାଣିଲେ। ଏବେ ଆସନ୍ତୁ ଶେଷରେ ଜାଣିନେବା ପ୍ରତିକାର ବା ଉପାୟ। ଦେଖନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ମନ୍ତ୍ର ପାଠ କରନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ, ପ୍ରତିଦିନ ଖାଇବାକୁ ଦିଅନ୍ତୁ, ଗୋଟେ ଦିନ ନାହିଁ, ଗାଈକି ସବୁଦିନ ଖାଇବାକୁ ଦିଅନ୍ତୁ। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସକାଳୁ ଉଠିକି ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ଭଲ ହିଁ ଭଲ ହେବ।